କନ୍ଧ କବିର ଆତ୍ମକଥା "ମୁଁ ଭୀମ ଭୋଇ କହୁଛି" ଉନ୍ମୋଚିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା କବି ବ୍ରଜମୋହନ ପଣ୍ଡା ପ୍ରେକ୍ଷାଳୟ ମଧ୍ୟରେ ସପ୍ତର୍ଷି ଉଚ୍ଚାଙ୍ଗ ସାହିତ୍ୟ ଚୟନିକା ଆନୁକୂଲ୍ୟରେ ଡକ୍ଟର ରଘୁନାଥ ମେହେରଙ୍କ ଦ୍ୱାରା ରଚିତ ପୁସ୍ତକ "କନ୍ଧ କବିର ଆତ୍ମକଥା ମୁଁ ଭୀମ ଭୋଇ କହୁଛି" ଉନ୍ମୋଚିତ ହୋଇଯାଇଛି। ଡକ୍ଟର ଗୋପୀନାଥ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବିଧୁଭୂଷଣ ମିଶ୍ର ପୁସ୍ତକକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ନାଟ୍ୟକାର ଡକ୍ଟର ନାରାୟଣ ସାହୁ ପୁସ୍ତକ ସମ୍ପର୍କରେ ଆଲୋକପାତ କରି ଡକ୍ଟର ମେହେରଙ୍କ ସାରସ୍ୱତ ଉଦ୍ୟମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭିକ ସୂଚନା ପ୍ରଦାନ କରି କୁଳ ସଚିବ ଡକ୍ଟର ନୃପରାଜ ସାହୁ ଉନ୍ମୋଚିତ ଗ୍ରନ୍ଥର ବହୁବିଧ ଦିଗ ଉପରେ ଆଲୋଚନା କରି ଭୀମ ଭୋଇଙ୍କ ସମ୍ପର୍କରେ ଥିବା ଭ୍ରାନ୍ତ ଧାରଣା ସବୁକୁ ଦୂରେଇ ତାଙ୍କ ସମ୍ପର୍କରେ ନୂତନ ତଥ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରଫେସର ତୁଷାରକାନ୍ତି ଦାସ ପୁସ୍ତକ ଉପରେ ଆଧାରିତ ଭୀମ ଭୋଇଙ୍କ ଜୀବନୀ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଡକ୍ଟର ଅଖିଲ ବିଶ୍ୱାଳ ପରିଚୟ ପ୍ରଦାନ କରିଥିଲେ ଓ ଡକ୍ଟର ଅଜିତ କୁମାର କୁଲୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଭାବେ ସ୍ନାତକୋତ୍ତର ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ମୀନାକ୍ଷୀ ସାହୁ, ସୋମନାଥ ପ୍ରଧାନ, ଡୋଳାମଣି ମାଝୀ, ସୁମନ୍ତ ଦେହୁରୀ, ହେମନ୍ତ ଖୁଟଲା, ସସ୍ମିତା ଭୋଇ, ଅମୃତା ନନ୍ଦ, ଜାଗୃତି ଗର୍ତ୍ତିଆ, ବିନୟା ଭଏନା ଭୀମ ଭୋଇଙ୍କ ରଚିତ ସଙ୍ଗୀତ ପରିବେଷଣ କରିଥିଲେ। ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।